ଝଙ୍କଡ଼ ସୁନ୍ଦରୀ ମାଲୋ ଶାରଳା, କନକପୁର ବାସିନୀ। ଶାରଳା ଦାସଙ୍କୁ ରାତି ଅଧେ ଆଣି ଧରାଇ ଦେଲୁ ଲେଖନୀ। କଣ୍ଠରେ ବସିଲୁ, ବାକ୍ୟ କହିଦେଲୁ, ଲେଖିଲେ ମହାଭାରତ। 18 ଖଣ୍ଡରେ ସମାପ୍ତ କରିଲେ, ବିଶ୍ୱରେ ହେଲେ ବିଖ୍ୟାତ। ମୂର୍ଖ କାଳିଦାସ ତୋର ବର ପାଇ ହେଲେ ସେ ମହାପଣ୍ଡିତ। ବିକ୍ରମାଦିତ୍ୟଙ୍କ ସଭାରେ ବସିଲେ, ରାଜା କଲେ ସମ୍ମାନିତ। ନବରତ୍ନ ପଣ୍ଡିତଙ୍କୁ ହରାଇଲେ ସଂସ୍କୃତ କାବ୍ୟ ଶ୍ଲୋକରେ। ବିକ୍ରମାଦିତ୍ୟଙ୍କ ବିଶ୍ୱାସ ଭାଜନ ହେଲେ ରାଜ ଦରବାରେ। ଅପାର ମହିମା ଅଟେ ତୋ ଜନନୀ, ଦୁବ କରି ପାରୁ ଦାରୁ। ଦୃଷ୍ଟି ଶକ୍ତି ଦେଇ ପାରୁ ତୁ ଅନ୍ଧକୁ, ଅସାଧ୍ୟକୁ ସାହାଯ୍ୟ କରୁ। ଶିଖରି ଶିଖରେ ମଣିନାଗ ନାମେ ରହିଅଛୁ ରଣପୁରେ। ତୋର କୃପା ପାଇ ସର୍ବକାର୍ଯ୍ୟ ସିଦ୍ଧି ଲଭନ୍ତି ସକଳ ନରେ। ରଘୁକୁଳ ଚନ୍ଦ୍ର ବୀର ରାମଚନ୍ଦ୍ର ତୋର ପାଦ ପୂଜା କରି। ରକ୍ଷ ପୁରୁ ସୀତା ଆଣିଲେ ଉଦ୍ଧାରି ସବଂଶେ ରାବଣ ମାରି। ବଙ୍ଗୋପସାଗର ପରାଏ ଦିଶୁଛି ଏହି କବିତା ସ୍ୱର। ଶ୍ରୀରାମଚନ୍ଦ୍ରଙ୍କ ସେତୁ ବନ୍ଧରେ ମୁଁ ବୁଲୁଛି ମୂଷା ମାତର। ଅଗଣିତ ବକ୍ତା, ଅଗଣିତ ଶ୍ରୋତା, ସମସ୍ତଙ୍କୁ ନିବେଦନ, ଯଦି କିଛି ତ୍ରୁଟି ଲେଖାରେ ମୋ ଥାଏ, କ୍ଷମା କରିବେ ଆପଣ।
ଧନ୍ୟବାଦ। ଧନ୍ୟବାଦ।